Good evening. ଏଟା ନା ସନ୍ଧ୍ୟାର ନା 5:30 ହେଇଥିଲା, 5:30 ତ ନାଇଁ, I think 5:15, 5:20 ହେଇଥିଲା। ମୁଇଁ ନା ଶୋଇକିନା ଉଠଲି, ତାପରେ ଦେଖିଲି ଯେ ମାନେ ଜବରଦସ୍ତ ଜବରଦସ୍ତ ବର୍ଷା ହଉଥିଲା। ବାହାରେ କପଡ଼ା ଶୁଖା ହେଇଥିଲା, ସବୁକେ ଠିକ୍ କଲି। ତାପରେ ନା ମୋତେ ଚାଏ ପିଇବାର୍ ଲାଗି ମନ୍ ଲାଗଲା, ତ ମୁଇଁ ନା ମୋର୍ ଲାଗି ଗୋଟେ କପ୍ ଚାଏ ବନାଲି। ତ ମୁଇଁ ନା ଟ୍ରାଏ କରସି କି ଲାଲି ଚା, ଯାହାକେ ବ୍ଲାକ୍ ଟି କହେସନ୍, ସେଟା ପିଇବାର୍ ଲାଗି। ଦୁଧ୍ ବାଲା ଚାଏ ମୁଇଁ କମ୍ ହିଁ ପିଇସି। ତ ଗୋଟେ କପ୍ ଚାଏ ବନାଲି ଆଉ ନା ଦୁଇ ଚାରିଟା ବିସ୍କିଟ୍ ସାଙ୍ଗେ ଖାଏମି। ଆଉ ନିନିକେ ନୁହେଁ ଉଠାଇତାଲି, ସେ ଟିକେ ପରେ ଉଠବା। ତ ସେ ଉଠଲା ପରେ ସେ ପଢ଼ସି ଗୋଟେ ଘଣ୍ଟା। ତ ମୁଇଁ କହିଲି ଏନ୍ତା ମୌସମ କରିଛି କି ତାହାକେ ମୋତେ ଉଠାବାର୍ ଲାଗି ମନ ନି ଲାଗଲା। ସେ ଲେଟ୍ ବି ଆଜି ଲଗଭଗ 3:30 ବଜେ ସେ ଶୋଇଥିଲା ନା। ଆଉ ଏଇଟା ନା ଥୋଡ଼ି ବହୁତ ବର୍ତନ ଲଞ୍ଚର ଥିଲା, ଲଞ୍ଚ ଆମେ କଲୁ, ଲେଟ୍ ହେଇଯାଏସି ଆମକୁ। ନିନି ସ୍କୁଲରୁ ଆସି ଗଧା ପଧା କରୁ କରୁ, ଲଞ୍ଚ କରୁ କରୁ ଆମକୁ 3 ବାଜସି। ତ ହେନ୍ତା ରଖିଦେଇକିନା ନା ରଖିଦେଇଥିଲି ବେଲେ ତାପରେ ଏଇଟା ବିସ୍କିଟ୍, ଇ ମୋତେ ନା ଇ ପତଞ୍ଜଲିର ବିସ୍କିଟ୍ ନା ବହୁତ ପସନ୍ଦ। ତାପରେ ନିନି ଉଠଲା ବେଲେ ନା ଅଟା ଟିକେ ଥିଲା ବେଲେ ଗୋଟେ ଆଲୁ ପରାଠା କଲି ଆଉ ଏନ୍ତା ଛୋଟ ଛୋଟ ପିସେସ୍ରେ ତାହାକେ ଦେଇଦେସି ନା, ତ ସେ ନା ଖାଇଦେସି ନିଜେ ଚୁପଚାପ। बिट्टू, आज आप कहाँ गई थी स्कूल में?
आज मैं मंदिर गई थी फैन में और मैं संस्कार श्रुति मैम के गोदी में बैठ के और लेग गंदा हो गया।
किसका लेग गंदा कर दिया बेटा?
मेरा।
कैसे गंदा हुआ?
कीचड़ था ना, ऐसे करने गई थी।
अच्छा, मंदिर के अंदर गई थी तो उधर कीचड़ था, तो आपका लेग गंदा हो गया। चलो कोई नहीं बेटा, मंदिर में चप्पल पहन के नहीं जाते ना।
हाँ।
उसी के लिए। प्रसाद मिला आपको?
हाँ, मिला।
क्या मिला?
बम्बू से भातू पी रहा था।
ଭାତୁ मिला था। ଇଏ ନା ବାଲାଜୀ ମନ୍ଦିର ଯାଇଥିଲା ଆଜି, ଏଜୁକେସନାଲ୍ ଟୁର୍ ଥିଲା ଏମାନଙ୍କର। ତ ନା ସେନ ଖଟ୍ଟା ଭାତ ଦେସନ୍ ନା, ଖଟ୍ଟା ଚାୱଲ ଯେନ୍ କହେସନ୍, ପୋଙ୍ଗଲ, ସରି, ପତା नहीं କାଣା ତ କହେସନ୍ ଗୋଟେ ସେମାନେ। ତ ସେ ଭାତୁ ଦେଲେ କହୁଛି। अच्छा, ठीक है। Hi guys, good morning. ମୁଇଁ ନା 2 ଦିନ ପରେ ବ୍ଲଗିଂ କରୁଛେ, ମୋତେ ବିଲକୁଲ ମନ ହିଁ ନାଇଁ ଲାଗୁଥାଏ। ନା ବର୍ଷା ହଉଥିଲା। ଏକ ତ ଜଗଦଲପୁରର ନା ମୌସମ ଏତେ ଭଲ୍ ନା, ତ ମୋତେ ଇ ଜିନିଷ୍ ଲାଗି ନା ଜଗଦଲପୁର ବିଲକୁଲ ଛାଡ଼ବାର୍ ଲାଗି ମନ ନାଇଁ ଲାଗେ। ନହେଲେ ନା ଆମେ ଯଦି ବର୍ଷ ଚାହେତୁ ନା ଆମେ ନିଜେ ଟ୍ରାନ୍ସଫର୍ ନେଇ ପାରତୁ। ମୋର୍ ହଜବେଣ୍ଡର ଅଲରେଡ଼ି ଜଗଦଲପୁରରେ 3 ବର୍ଷ ହେଇଗଲାନ, ଆଉ ବ୍ୟାଙ୍କ ଜବ୍ରେ ତ ଜାନିଛ, ଟ୍ରାନ୍ସଫର୍ ତମେ 3 ସାଲରେ ନେଇପାରବ ଆରାମସେ। ଲେକିନ୍ ନା ମୋତେ ନା ଇନ ଏତେ ଭଲ୍ ଲାଗ୍ସି ବେଲେ ନା ମୁଇଁ ମନା କରିଦେସି। ମୁଇଁ କହେସି ଯେତେ ଦିନ ଆମେ ରହୁଛୁ ରହିଯାଉଁ। ହେଲାକି ଆମେ ଏବେ ଓଡ଼ିଶା ଯାଇ ନି ପାରୁ। ଯଦି ଆମେ ଓଡ଼ିଶା ଯାଇପାରତୁ ବେଲେ ଓଡ଼ିଶା ପଲାତୁ। ତ ଓଡ଼ିଶା ଯାଇ ନାଇଁ ପାରୁ। ଗଲେ ବି ସେ କଟକିଆ ମାନଙ୍କର ଆଡ଼େ ତ ମୋତେ ବିଲକୁଲ ପସନ୍ଦ ନାଇଁ କି ଭୁବନେଶ୍ୱର, କଟକ ତ ଫିର୍ ବି ଠିକ୍ ଅଛି, ସେ ବାଲେଶ୍ୱର, ଭଦ୍ରକ ହେଟା ମାନେ ହେଇଗଲା ବେଲେ ଫସି, ବ୍ରହ୍ମପୁର ହେଟା ମାନେ ହେଇଗଲା ବେଲେ ଫସିଯିବାଟା। ତାନୁ ବେଟର୍ ତ ଆମେ ଇନ ଭଲ୍ ଅଛୁ। ଇନୁ ଆମର୍ ଘର 180, 190 କିଲୋମିଟର ପଡ଼୍ସି, ତ ନା ଆମକୁ ଭଲ୍ ଲାଗ୍ସି। ତ ନା ମୁଇଁ ମୋର୍ ହଜବେଣ୍ଡକେ କହେସି କି ନାଇଁ, ଆମେ ଟ୍ରାନ୍ସଫର୍ ନାଇଁ ନୁ। ଆଉ ଇନ ପଛାଡ଼େ ନା ଟିଭି ଚାଲିଛେ, ଦେଖୁଥିବ, ଲାଫ୍ଟର ସେଫ୍ ଦଉଛେ, କଲର୍ସରେ ଷ୍ଟାର୍ଟ ନାଇଁ ହେଇଛେ, ଷ୍ଟାର୍ଟ ମାନେ ଅଲରେଡ଼ି 2-3 ମାସ ତ ହେଇଗଲାନ। ତ ମୋତେ ନା ଭଲ୍ ଲାଗ୍ସି ବେଲେ ତାର୍ ରିପିଟ୍ ଟେଲିକାଷ୍ଟ ଚାଲିଛେ, କାଲି ରାତିରେ ଦେଲା। ଆଜିକାଲି ଖତରୋ କେ ଖିଲାଡ଼ି ଦଉଛେ ବେଲେ ହେଟା ତାର୍ ରିପିଟ୍ ଟେଲିକାଷ୍ଟ ଦେଲା ବେଲେ ନା ମୁଇଁ ଦେଖୁଥିଲି। ଆମ ନିନି ସ୍କୁଲ ଯାଇଛେ, ମୋର୍ ହଜବେଣ୍ଡ ଅଫିସ୍ ଯାଇଛନ୍। ଆଜି Saturday, but third Saturday, third Saturday ନା, ଥର୍ଡ଼ ନାଇଁ, ସରି, ଫର୍ଷ୍ଟ ସାଟରଡେ ଆଜି। ତ ନା ମୋର୍ ହଜବେଣ୍ଡର ଅଫିସ୍ ଅଛେ, ଆଉ ନିନି ଆସିଲେ ଭେଟାମି ଆପଣମାନଙ୍କୁ। ଲଞ୍ଚ ତ ବନେଇ ସାରିଲିନ, ଆଜି ଦେଖଉଛେ ଆଲୁ ପରବଲର କଷା ନି କହେସନ୍ କେଁ, ବନେଇ ଦେଇଛେ। ମୁଇଁ ରେସିପି ଏତେ ସେୟାର ନି କରେ ୟାର, ମତେ ନି ଲାଗେ କି ମୁଇଁ ଏତେ ବେଟର୍ କୁକିଂ କରସି। ଆଉ ଏକ ତ ପ୍ରଫେସନାଲ୍ ଟିକେ ହେବାର୍ ଲାଗି ପଡ଼୍ସି, ମୁଇଁ ହେନ୍ତା ହଡ଼ବଡ଼େ ତଡ଼ବଡ଼େ ରାନ୍ଧି ରୁନ୍ଧା ଦେସି। ଆଉ ଏଇଟା ଡାଲି ବନେଇଛେ, ଦାଲ ଫ୍ରାଏ। ତ ଆଉ କାଣା ଦେଖାମି, ରାଇସ୍ ବନାମି ଟିକେ ଦେରି ପରେ, ନିନି ଆସ୍ଲା ବେଲେ ଗରମ ଗରମ ବନାମି, ଥଣ୍ଡା ଥଣ୍ଡା ରାଇସ୍ ଭଲ୍ ବି ନି ଲାଗେ। ଦେଖ ଏଇ ନାଟକ ବାଲିକେ, ସମ୍ବଲପୁରୀ ନନି ବନିଛେ ଆମର୍। ମୋର୍ ଉନ୍ନିକେ ଧରଲା ଆଉ ଶାଢ଼ୀ ପିନ୍ଧିଛେ। ତାକେ ଶାଢ଼ୀ ଏତେ ପସନ୍ଦ, କାଣା କହିବ, ତାହାକେ ଆଏ ଦିନ ଶାଢ଼ୀ ପିନ୍ଧେଇ ଦିଅ। बेटा, थोड़ा खुल भी गया तुम्हारा साड़ी, थोड़ा खुल गया तुम्हारा साड़ी, अच्छे से पहना दूंगी। ଚୁଡ଼ି ଉଡ଼ି ଶାଢ଼ୀ ପିନ୍ଧିକି ଦେଖ ତାକେ ନଟଙ୍କିକେ। ଦେଖ ଦେଖ ବଦମାସ ଛୁଆକେ ଆମର। ହଁ।
ଇଟା ନା ସୋଫା କଭର ପୁରା ମୁଇଁ ଚେଞ୍ଜ କରୁଛେଁ ବେଲେ ଇଟା ବ୍ରଶ୍ ଧରିଛେଁ। ଇ ବ୍ରଶ୍ରେ ନା ଏନ୍ତା କ୍ଲିନ୍ କରିଦେବ ବେଲେ ନା, ପତା ଏଇଟା କାଣା ଲଗେଇଛେ ଆମର୍ ନିନି, ସବୁ ପଲାସି। ଏଟା ମୁଇଁ କେନୁ ଆଣିଥିଲି କହ ତ, 65 ରୁପିଜ୍ରେ ନା ବିଶାଲ ମେଗା ମାର୍ଟରୁ ଆଣିଥିଲି। ତ ଫାର୍ଷ୍ଟ ନା ଏନ୍ତା କୁନା କୁନା ବ୍ରଶ୍ କରିଦେବ, ମାନେ ବ୍ରଶ୍ରେ କ୍ଲିନ୍ କରିଦେବ, ବ୍ରଶ୍ କରିଦେବ କହୁଛେଁ, ସରି। ଏକଦମ କ୍ଲିନ୍ କରିକିନା। ମୋର୍ ପାଖେ ନା ଇ ସୋଫା କଭର୍ ନା ମାନେ 2 ବରଷ ହେଲାନ ଅଛି। ଇଟା ତାର ଆଗରୁ ମୁଇଁ ନେଇଥିଲି, ହାଲାକି ତାନୁ ଇଟା ବେଶୀ ମେହେଙ୍ଗା, ଏକଦମ ଭେଲଭେଟ୍ ବାଲା। ଲେକିନ୍ ନା ଏଟା 16 ପିସ୍ ନୁହେଁ, ସେଟା ନା 12 ପିସ୍। ତ ତାର ବାଜୁ ନି ନ, ମୁଇଁ କହିଲି ଚାଲ ପକେଇ ଦେସି, ପରେ ଚେଞ୍ଜ ଭଲ୍ ଲାଗ୍ବା। ତାପରେ ଭେଟୁଛେ ଆପଣଙ୍କ ସାଙ୍ଗେ। ସୋ ଚେଞ୍ଜ କରିଦେଲି ଇଟା। ଏନ୍ତା ନା ବାଜୁ ନାଇଁନ, ଏନ୍ତା ବାଜୁ କେନ୍ସି ଆଡ଼େ ବି ନାଇଁନ ବେଲେ ନା ମୁଇଁ ଇଟା ନାଇଁ ଥାଇ। ଥରେ ମୋର୍ ମା ଘରକେ ଯାଇଥିଲି ଆଉ ଆଇଲି କି ମୋର୍ ହଜବେଣ୍ଡ ନା ଘରେ ଆନିକି ରଖିଦେଇଥିଲେ ସରପ୍ରାଇଜ୍। ବେଲେ ଆମକୁ ବ୍ୟାଙ୍କ ନା ପଇସା ଦେସି 5 ବର୍ଷେ ଥରେ ଫର୍ଣ୍ଣିଚର୍ ପଇସା, କେବେ ଗୋଟେ ଡିଟେଲ୍ସରେ ବତାମି। ତ ଆଇଲି କି ନା ଇ ସୋଫା କିଣିକି ରଖିଦେଇଥିଲେ ଆଉ ତାର ସାଙ୍ଗେ ନା ଇ କଭର୍। ସେ ବିଚାରା ଥୋଡ଼ି ନା ଜାନୁଛନ୍ କି ଏନ୍ତା କଭର୍ 16 ପିସ୍ ଆଇସି, 12 ପିସ୍ ଆଇସି। ସେ ପଚରେଇଛେ ଆଉ ମାନେ ବେସିକ୍ ନର୍ମାଲ୍ କହିଦେଇଛନ୍ କି ସୋଫା କଭର୍ ଦରକାର, ଯେହେତୁ ବହୁତ ନା ଇ ଜାଗା ଲକଡ଼ି ବାଜୁ ଆଇସି, ତ ସେନ ନା ଦରକାର ନାଇଁ ହୁଏ ହେନ୍ତା ସୋଫା ମାନେ ବି ବହୁତ ଲୋକ। ଆକ୍ଚୁଆଲି ଯେନ୍ମାନେ ବି ଟ୍ରାନ୍ସଫର୍ ପର୍ପଜ୍ରେ ଘର ନେସନ୍ ନା, ସେମାନେ ଜ୍ୟାଦା ମେହେଙ୍ଗା ଜିନିଷ୍ ନିଅ ନାଇଁ, ଯେହେତୁ ଟୁଟନା ଫୁଟନା, ତମେ ଯେତେ ମେହେଙ୍ଗା ଜିନିଷ୍ ନିଅ ଟୁଟସି ହିଁ। ସେଥିର୍ଲାଗି ତ ବ୍ୟାଙ୍କ ରିପିଟେଡ଼ଲି ପଇସା ଦଉଥିସି 3 ବର୍ଷେ 5 ବର୍ଷେ ଥରେ ଥରେ। ତ ମୁଁ କହିଲି ଚାଲ ଠିକ୍ ଅଛେ, କିଣି ଦେଇଛନ୍, କିଣି ଦେଇଛନ୍। ତ ଏଇ କଭର୍କେ ଆଜି। ଓକେ ଗାଇଜ୍, ମୁଇଁ ନା ଶୁଇକିନା ଉଠଲି ଆଉ ଏଇଟା ସବୁ ଚେଞ୍ଜ କଲି। ଦେଖୁଥିବ ଏବେ ଯେନ୍ ଦେଖାଲି, ସବୁ ସେଟଅପ୍ ଚେଞ୍ଜ କଲି। ଫରେ ଚେଞ୍ଜ ଭଲ୍ ଲାଗ୍ସି। ଆଉ ୱିକେଣ୍ଡ ଅଛେ, କାଲି ନା ସଣ୍ଡେ ଅଛେ, ଘରେ ବି ସମସ୍ତେ ରହେମୁ ଫୁଲ୍ ଟାଇମ୍, ତ ଟିକେ ଚେଞ୍ଜ ହେଲେ ଭଲ୍ ବି ଲାଗ୍ସି। ଆଉ ନିନି ଶୁଇଛେ ତାଲି, 5:45 ହେଲାନ, ତାହାକେ ନି ଉଠାବାର୍, ଯେହେତୁ କାଲି ସଣ୍ଡେ ଅଛେ ବେଲେ ମୁଇଁ ଭାବଲି କି ଆଜି ବି ରେଷ୍ଟ ନଉ, ତାକି କାଲି ଅଗର ସକାଲେ ଲେଟ୍ରେ ଉଠିଲେ ବି ମୋତେ ଟେନସନ୍ ନାଇଁନ। କାଲି ସନ୍ଧ୍ୟାରୁ ଫିର୍ ସେ ରୁଟିନ୍ ମୋତେ ସେଟ୍ କରବାର୍ ଲାଗି ପଡ଼ବା, ତାକି ମଣ୍ଡେରୁ ଫିର୍ ସ୍କୁଲ ଅଛେ। ତ କାଲି ଛୁଟି ଆଏ ମୋର୍ ହଜବେଣ୍ଡର ବି ତାର ବି। ତ ମୁଁ କହିଲି ଆରାମସେ ଶୋଇଥାଉ, କିଛି ଟେନସନ୍ ନାଇଁନ। ଆଉ ଏବେ ଚା ଗୋଟେ କପ୍ ଧରିକିନା ବସିଛେଁ, ଥକି ଗଲି ତ ବହୁତ କାମ କରିଦେଲି। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।